ଚିନି ନା ଗୁଡ଼ ନା କୋଉଥିରେ? ବାସ୍, ଗୁଡ଼ ତିଆରି କରୁଛୁ। ଏତିକି ଆଣିଛୁ ନା ଆଉ ସମସ୍ତଙ୍କ ପାଇଁ ତ କୁଳେଇବନି ଏତିକି? କେକ୍ଟା କୋଉଥିରେ ତିଆରି କରୁଛୁ? ହଉ, ତାପରେ କ'ଣ ତାର ୟୁଟିଲିଟି?
ତା ପ୍ରୋସେସଟା ଆଗେ କହୁନ, ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରୋସେସଟା କହ।
କେମିତି କଲୁ? ତୁ ନିଜେ କରୁଛୁ ନା ତୋ ମାର ସାହାଯ୍ୟ? ଆଚ୍ଛା, ଠିକ ଅଛି।
ଆମେ ପ୍ରଥମେ ସୁଜି, ମଇଦା, ଚିନି ଦେଇ ଅମୁଲ ଦେଇ ଗୋଳେଇକି ରଖିଦେବୁ କିଛି ସମୟ ପାଇଁ। ତାପରେ ଆମେ ତାକୁ କଢ଼େଇରେ
ତୁ ବୁଝା ଏଥିରେ କୋଉଥିରେ ତିଆରି? ଏଗୁଡ଼ା କ'ଣ ଦେଇଛୁ? ଲିଚୁ?
ଏତେ ସୁନ୍ଦର କରିପାରିଥାନ୍ତା।
ରିଏଲି ରିଏଲି କରିବାଟା କମ କଥା।
ଦାସ, ବୈକୁଣ୍ଠନାଥ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼େ। ଆମର ଆଜି ସାଇନ୍ସ ଏକ୍ଜିବିସନ୍ ପାଇଁ ମୁଁ କେକ୍ ତିଆରି କରି ଆଣିଛି। ଏଇଟା ସୁଜି, ମଇଦା ଆଉ ଅମୁଲରେ ତିଆରି ହେଇଛି। ଆମେ ଏହାକୁ ପ୍ରଥମେ କିଛି ସମୟ ପାଇଁ ଗୋଳେଇକି ରଖିଦେବୁ। ତାପରେ ଆମେ କରେଇରେ ତାକୁ ତେଲ ଦେଇ ରଖିଦେଇ କିଛି ସମୟ ପାଇଁ ଢାଙ୍କୁଡ଼ି ଦେବୁ। ତାପରେ ଅଧଘଣ୍ଟା ପରେ ଇଏ ପ୍ରସ୍ତୁତ ହେଇଯିବ। ଆମେ ବି ପଡ଼ିବୁନି କିମ୍ବା ଏସିଡ଼ିଟି ହେବନି।
ନାମ ଋତୁପର୍ଣ୍ଣା ମଲ୍ଲିକ। ମୁଁ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟରେ ପଢ଼େ। ମୋର ଶ୍ରେଣୀ ଦଶମ। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ମୁଁ ମୋର କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛି। ମୁଁ ପ୍ରସ୍ତୁତ କରିକି ଆଣିଛି ବାଦାମ ପିସ୍ ଆଉ ଖସା ଲଡ଼ୁ। ବାଦାମ ପିସ୍ ଖାଇବା ଦ୍ୱାରା ବ୍ରେନ୍ ଡେଭଲପ୍ ହୋଇଥାଏ ଏବଂ ଖସା ଲଡ଼ୁ ଯେଉଁଟାକି ଖାଇଲେ ଡାଇବେଟିସ୍ ହୁଏ ନାହିଁ ଏବଂ ଏହାର ସ୍ୱାଦ ବହୁତ ବହୁତ ବଢ଼ିଆ ହୋଇଥାଏ। ଏହା ଖାଇବା ଦ୍ୱାରା ମନକୁ ଆନନ୍ଦ ମଧ୍ୟ ମିଳିଥାଏ। ଖସା ଶସ୍ୟ ଜାତୀୟ ଖାଦ୍ୟ। ଏହା ଖାଇବା ଦ୍ୱାରା ଆମ ଶରୀରକୁ ଭିଟାମିନ୍ ମଧ୍ୟ ମିଳିଥାଏ।
ମୁଁ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟରେ ପଢ଼େ। ମୋର ଏଇ ପ୍ରୋଜେକ୍ଟର ନାମ ହେଲା ଅଟୋମେଟିକ୍ ଇଲେକ୍ଟ୍ରିକ୍ ସୋଲାର। ଯେଉଁ ଆମର ରାସ୍ତାରେ ରୋଡ଼ ଉପରେ ଯେଉଁ ଲାଗିଛି ସେ ବତି ଖୁଣ୍ଟି, ସେ ବତିରେ ବିଦ୍ୟୁତ ଯେଉଁ ଅପଚୟ ହେଉଛି, ଲାଇଟ୍ ଦିନରେ ବି ଜଳିକି ରହୁଛି, ସେଥିପାଇଁ ମୁଁ ଗୋଟେ ଛୋଟ ପ୍ରୋଜେକ୍ଟ ଆଣିଛି। ସେ ପ୍ରୋଜେକ୍ଟରେ ଅଟୋମେଟିକ୍ ସୋଲାର ସିଷ୍ଟମରେ ହୋଇଥାଏ, କାହିଁକିନା ଆମେ ଅଟୋମେଟିକ୍ ଦିନ ହେଲେ ଏହା ମାନେ ବନ୍ଦ ହେଇଯିବ ଏବଂ ରାତି ହେବା ମାତ୍ରକେ ହିଁ ଅଟୋମେଟିକ୍ ଜଳିବ। ଏହାଦ୍ୱାରା ବିଦ୍ୟୁତ ଅପଚୟ ହେବ ନାହିଁ। ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟଟି ଆଣିଛି ଆଜ୍ଞା। ଏଇ ବିଦ୍ୟୁତ ଦ୍ୱାରା ଯେଉଁ ପ୍ରଦୂଷିତ ହେଉଛି, ଏହା ସୋଲାର ଦ୍ୱାରା କୌଣସି ବିଦ୍ୟୁତ ମାନେ ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେବାର ନାହିଁ ବି। ଆମେ ଯେଉଁ ଇନଭର୍ଟର କିଣୁଛେ, ଇନଭର୍ଟରରେ ଆମର କୌଣସି ଆବଶ୍ୟକ ହିଁ ହେବନି, କାହିଁକିନା ଆମେ ସୋଲାର ଦ୍ୱାରା ଯେଉଁ ବ୍ୟାଟେରୀ ନିଜସ୍ୱ ଆମେ ସେଲ୍ କରି ମାନେ ଚାର୍ଜ କରି ରଖୁଛୁ, ଏହା ସେଇ ସୋଲାର ହିଁ ଦେଉଛି। ଆମର ଆଉ ଏଇ ବିଦ୍ୟୁତ ଯେଉଁ ଇନଭର୍ଟର କିଣୁଛେ, ଏଟାକୁ ଆମର ଆଉ କୌଣସି ଆବଶ୍ୟକ ହିଁ ନାହିଁ।
କେତୋଟି ଲାଇଟ୍ ଜଳିବ ଗୋଟେ ସୋଲାର ଇଏରେ?
ଗୋଟେ ସୋଲାର ମିନିମମ୍ 5 କିମ୍ବା 6ଟି ଲାଇଟ୍ ଜଳିପାରିବ। ଯଦି ଛୋଟ ସୋଲାର ହେଇଥିବ 5 6, ଯଦି ବଡ଼ ସୋଲାର ହେଇଥିବ ନିହାତି 50 ଏବଭ ଲାଇଟ୍ ଜଳିବ।
ନାମଟା ହେଉଛି ପ୍ରସନ୍ନ କୁମାର ନନ୍ଦ। ଏଇ ବରୁଣ ସିଂ ପଞ୍ଚାୟତର ଅଧିବାସୀ, ତାମାନେ ବରୁଣ ସିଂ ଗାଁ। ଆଜି ଏଇ ସ୍କୁଲକୁ ସାଇନ୍ସ ଏକ୍ଜିବିସନ୍ ପାଇଁ ଉଦ୍ଘାଟନ କରିବା ପାଇଁ ମୁଁ ଆସିକି ମୋର ଏଇଆ କହିବା କଥା, ମୁଁ ଏଠି କହୁଥିଲି ମୋ ଅଣ୍ଡରଷ୍ଟାଣ୍ଡିଂ ବାହାରେ ଅନେକ ଗୁଡ଼ାକ ପ୍ରୋଜେକ୍ଟ କରାହେଇଛି। ସୋ ସଫିଷ୍ଟିକେଟେଡ଼ ସେମାନେ ପ୍ରୋଜେକ୍ଟ କରିଛନ୍ତି। ଏଥିରେ ବହୁତ ଗୁଡ଼ାକ ଶିକ୍ଷଣୀୟ ପ୍ରୋଜେକ୍ଟ ଅଛି, ଯେଉଁଟା ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଏଗୁଡ଼ାକ ବେଶୀ ମୋତେ ଏକଦମ ଖୁସି କରେଇଛି ବା ମୁଁ ଚମତ୍କୃତ ହେଇଛି। ଆଉ ଯେଉଁ ଆପଣ କହୁଛନ୍ତି ଏଠି ଯେଉଁ ପିଠାପଣା କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ମୁଁ ଯାହା ବୁଝିଲି ପିଠାପଣା ଡିଷ୍ଟ୍ରିବ୍ୟୁସନ୍ କରିବା ନୁହଁ। ସେଥିରେ ଉଦ୍ଦେଶ୍ୟ ତାଙ୍କର ହେଉଛି କେମିତିକା ତିଆରି କରାହେଉଛି, କେଉଁ ଖାଦ୍ୟଟା ଖାଇଲେ ଆମ ଶରୀର ହାଇଜିନିକ୍ ପାଇଁ ଭଲ ଆସିବ, କେଉଁଟା ଆମର ହାଇଜିନିକ୍ ବାହାରୁ, ସେଇଟା ସେ ଦର୍ଶାଇବା ପାଇଁ ଏଇ ପ୍ରକାର ସବୁ ପିଠାପଣା ଭଲ ମନ୍ଦ ସବୁ ସଂଗ୍ରହ କରିକି ଆଣିଛନ୍ତି। ପିଲାଙ୍କୁ ମୁଁ କହିବା କଥା, ଏଇରକମ ପ୍ରତ୍ୟେକ ପିଲା ବୈଜ୍ଞାନିକ ମନୋବୃତ୍ତି ନେଇକି ତିଆରି ହୁଅନ୍ତୁ, ଡକ୍ଟର ଅବଦୁଲ କାଲାମ ଭଳିକା। ସେମାନେ ଯେମିତି ମଣିଷ ହେବେ, ବହି ଲେଖିବେ, ତିଆରି କରିବେ, ସାଇନ୍ସ କ'ଣ, ବ୍ରେନ୍ରୁ କେମିତି ତାଙ୍କର ସାଇନ୍ସ ବାହାରିବ, ପ୍ରତ୍ୟେକ କଥାରେ ସାଇନ୍ସର ସେମାନେ ଯେମିତି ନୂଆ ନୂଆ ଇନୋଭେସନ୍ କରିପାରିବେ, ଏଇଟା ତାଙ୍କୁ ହେଉଛି ମୋର କହିବା କଥା। ଆଉ ସେମାନେ ହେଉଛନ୍ତି ବ୍ଲେସ୍ଡ ଫର୍, ଏଇଟା ବ୍ଲେସ୍ଡ। ଏଇଥିରୁ ଅନେକ ପିଲା ଅଛନ୍ତି ଯେଉଁଟାକି ବ୍ଲକ ଲେଭେଲରେ ବି ଚାନ୍ସ ପାଇବେ ବା ପାର୍ଟିସିପେସନ୍ କରିବାର ସୁଯୋଗ ପାଉଛନ୍ତି ବା ପାଇବେ।
ମୁଁ ଶ୍ରୀ କମଳ କୁମାର ରାଉତ, ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରତିଯୋଗିତା ହୋଇଛି। ଏ ବିଜ୍ଞାନ ପ୍ରତିଯୋଗିତା, ବିଜ୍ଞାନ ଯେଉଁ ଏକ୍ଜିବିସନ୍ ବା ପ୍ରଦର୍ଶନୀ ପ୍ରତିଯୋଗିତା ଯେଉଁ କରାଯାଉଛି ପିଲାମାନଙ୍କ ଭିତରେ, ଏଇଟା କରାଯିବାର, ଆୟୋଜନ କରାଯିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳ ଯେଉଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେ ଗୁଣାବଳୀର ବିକାଶ କରିବା ହେଲା ବଡ଼ କଥା। ସେମାନଙ୍କୁ ନେଇକି ଜାତୀୟ ସ୍ତରରେ ସାମିଲ କରିବା, ଜାତୀୟ ସ୍ତରରେ ତାଙ୍କ ଗୁଣାବଳୀକୁ ଉପସ୍ଥାପନ କରିବା ଆମର ଆଜିକାର ହେଉଛି ବଡ଼ ଉଦ୍ଦେଶ୍ୟ। ଆଉ ବଡ଼ କଥା ହେଲା, ଏଇଭଳି ଏକ ଅପାଙ୍କ୍ତେୟ ଗ୍ରାମାଞ୍ଚଳରେ ଏଇଭଳି ପିଲାମାନଙ୍କ ଯେଉଁ ଆଜି ବିଜ୍ଞାନ ପ୍ରଦର୍ଶନର ଯେଉଁ ସେମାନେ ପ୍ରଦର୍ଶିତ କରିଛନ୍ତି ଯେଉଁ ସବୁ ଇଭେଣ୍ଟ ଗୁଡ଼ିକ, ମୁଁ ତ ନିଜେ ଚମତ୍କୃତ ଆଉ ଆଶ୍ଚର୍ଯ୍ୟାନ୍ୱିତ। ଆଉ ମୁଁ ବି ଭାବୁଛି, ଯଦି ଏଇଭଳି ପିଲାମାନେ ଆଗକୁ ଆଗକୁ ଅଧିକ ଅଧିକ ଗବେଷଣା କରିକି, ଅଧିକ ଅଧିକ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ତିଆରି କରିକି ସମାଜ ଉପଯୋଗୀ ବିଜ୍ଞାନ ସମ୍ବଳିତ ସବୁ ପ୍ରୋଜେକ୍ଟ କରନ୍ତି, ଦିନ ଆସିବ ଏ ଜଗତ ତାଙ୍କ ପାଇଁ, ଏ ବିଦ୍ୟାଳୟ ତାଙ୍କ ପାଇଁ ମଧ୍ୟ ଧନ୍ୟ ଏବଂ ଉପକୃତ ହେବ।
ରାଜ୍ୟ ସ୍ତରରେ ଭାଗ ନେଇପାରିବେ ବୋଲି ଆଶା ରଖୁଛନ୍ତି ଆପଣ?
ମୁଁ ଆଶା ରଖିଛି। ଗୋଟେ ଦୁଇଟି ପ୍ରୋଜେକ୍ଟ ଅଛି ଯେଉଁ ବିଜ୍ଞାନକୁ ବ୍ୟବହାର କରିକି, ଏଇ ଯେଉଁ ଆମେ ପ୍ରଥମେ ଯେଉଁ ଦେଖୁଥିଲୁ ଗୋଟେ ପ୍ରୋଜେକ୍ଟର, ଏବେ ଟିକେ ମୁଁ ଦେଖୁଥିଲି, ସେ ପ୍ରୋଜେକ୍ଟର ଥିଲା ଯେ ଦିନରେ ଯେଉଁ ବିଜୁଳି ବତି ଅପଚୟ ହେଉଛି, ସେନ୍ସର ମାଧ୍ୟମରେ ତାକୁ କେମିତି କଣ୍ଟ୍ରୋଲ କରାଯିବ। ସେଇଟା କେବଳ ଖାଲି ବିଜୁଳି ବତିର ଅପଚୟକୁ ରୋକିବ ନାହିଁ, ଯେଉଁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ବା ଅନ୍ୟାନ୍ୟ ପ୍ରଦୂଷଣ ହେଉଛି, ବା ଆମେ ଯେଉଁ କୋଇଲା ଶକ୍ତିରୁ ଯେଉଁ ବିଜୁଳି ଉତ୍ପାଦନ କରୁଛୁ, ସେସବୁ ଉତ୍ପାଦନ ନ କରିକି କେବଳ ସୋଲାର, ଯେଉଁଟା ଅସୀମ ଶକ୍ତି, ସୋଲାର ଶକ୍ତିରୁ ତାକୁ ବ୍ୟବହାର କରାଯାଉଛି, ଯଦି ସେଇଟାକୁ ଏଡପ୍ଟ କରାଯାଏ, ଜଗତରେ କ'ଣ ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ, ରାଜ୍ୟ ସ୍ତରରେ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ଏ କଥା ନିଶ୍ଚିତ ଆଦୃତ ହେବ, ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ଆନନ୍ଦ ଦାସ, ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟର PCM ମାନେ ବିଜ୍ଞାନ ଶିକ୍ଷକ। ତ ଆଜି ଆମର ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେବ, ସେଥିପାଇଁ ଆମେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାର ପ୍ରସ୍ତୁତି କରିଥିଲେ। ତ ଏଇଠୁ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଉତ୍ତୀର୍ଣ୍ଣ ହେଇକି ଯିବେ, ସେମାନେ ବ୍ଲକ ଲେବୁଲରେ ଭାଗ ନେବେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ତ ଆମର କରିବାର ଉଦ୍ଦେଶ୍ୟ ଗାଁ ଗହଳି ସ୍କୁଲମାନଙ୍କରେ ବିଜ୍ଞାନର ଅଗ୍ରଗତି ବା ପ୍ରଯୁକ୍ତି ବିଦ୍ୟାର ଯେଉଁ ଡେଭଲପମେଣ୍ଟ ଆଜିକାଲି ହେଉଛି, ସେଇଟା ଟିକେ ପିଲାମାନଙ୍କ କ୍ଷେତ୍ରରେ ଗାଁ ଗହଳିର ମଫସଲି ପିଲାମାନଙ୍କ ପାଖରେ ବହୁତ କମ୍ ମାତ୍ରାରେ ପହଞ୍ଚି ପାରିଛି। କିନ୍ତୁ ଆଜି ଆମେ ପ୍ରୟାସ କରିଛୁ ଏଇଥିପାଇଁ ଯେ ପିଲାମାନେ କେମିତି ଆଗକୁ ଉନ୍ନତି କରିବେ ବା ଉତ୍ତରୋତ୍ତର ଉନ୍ନତି ସେମାନଙ୍କର ହେବ। ବିଭିନ୍ନ ପ୍ରୋଜେକ୍ଟ ମାନେ ସେମାନେ ନିଜ ଜ୍ଞାନ କୌଶଳରେ କୃତ୍ରିମ ବା ପ୍ରାକୃତିକ ଯନ୍ତ୍ର ମାଧ୍ୟମରେ ସେମାନେ ଆଜି ଯେଉଁ ପ୍ରୋଜେକ୍ଟ କରିଛନ୍ତି, ବହୁତ ଭଲ ପ୍ରୋଜେକ୍ଟ କରିଛନ୍ତି। ସାଇନ୍ସରେ 15, 16ଟି, 17ଟି ପ୍ରୋଜେକ୍ଟ ଏବଂ ଆଉ ଖାଦ୍ୟ ମାନେ ପରିବେଶ ଏବଂ ଖାଦ୍ୟ ଉପରେ ଯେଉଁ ପତ୍ର ଆଉ ଖାଦ୍ୟ ଉପରେ ମିଠା ପିଠା ଆଉ ଫଳ, ଆପଣଙ୍କର ଯେଉଁ ପରିବା, ୟା ଉପରେ ସେମାନେ ମଧ୍ୟ 20ଟି ଖଣ୍ଡେ ପ୍ରୋଜେକ୍ଟ ଆଣିଛନ୍ତି। ତ ଆମେ ବହୁତ ଖୁସି, ପିଲାମାନେ ବହୁତ ମାତ୍ରାରେ ଯୋଗଦାନ କରିଛନ୍ତି ସାଇନ୍ସ ବିଜ୍ଞାନ ମେଳାରେ ଏବଂ ସେମାନେ ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ଆମେ ତାଙ୍କର କାମନା କରୁଛୁ। ନିଶ୍ଚିତ ଭାବରେ ସବୁ ପ୍ରୋଜେକ୍ଟ ଗୁଡ଼ାକ ପାଖରେ ସେମାନେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ସେଇ ପ୍ରୋଜେକ୍ଟରେ ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ମିଳୁଛି ସମସ୍ତଙ୍କ ପାଇଁ, କିଛି ଆଗକୁ ସେମାନେ ଶିଖିବାର କିଛି ଆହ୍ୱାନ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ପାଇଁ ଭବିଷ୍ୟତରେ ଉନ୍ନତତର ଉନ୍ନତି ହେବ ସେମାନଙ୍କର।